ଅଧିକ କାମ କଲେ ମୋତେ କ'ଣ ସରକାର ଅଧିକ ପଇସା ଦେବେ କି? ଏହିପରି କ୍ୟାମେରା ସାମ୍ନାରେ ଜବାବ ଦେଲେ ଡାକ୍ତର ବାବୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ନିକଟସ୍ଥ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଫାଟକ ସାମ୍ନାରେ ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଆଜି ସକାଳେ ଦେଖିବାକୁ ମିଳିଛି। ଗତକାଲି ଡୁଡୁକାବାହାଲ ପଞ୍ଚାୟତ ଅନ୍ତର୍ଗତ କାଳିଆପଡ଼ା ଘାଟିରେ ମୁମୂର୍ଷୁ ଅବସ୍ଥାରେ ଏକ ବ୍ୟକ୍ତି ପଡ଼ିଥିବା ଦେଖି 108କୁ ଫୋନ୍ କରି ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଉକ୍ତ ବ୍ୟକ୍ତିଙ୍କ ମୃତଦେହ ଗେଟ୍ ସାମ୍ନାରେ ପଡ଼ିଥିଲା। ଖବର ପାଇ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସ୍ଥାନୀୟ ସ୍ୱେଚ୍ଛାସେବୀ, ଗଣମାଧ୍ୟମ ପ୍ରତିନିଧି ଓ ପୋଲିସ ପ୍ରଶାସନ ସହଯୋଗରେ ଉତ୍କଳ ଆଲୁମିନା ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଶବ ଚିହ୍ନଟ ପାଇଁ ସେଠାରେ ଶବଗୃହରେ 72 ଘଣ୍ଟା ଫ୍ରିଜ୍ରେ ସଂରକ୍ଷିତ କରି ରଖାଯିବ। 72 ଘଣ୍ଟା ପରେ ଯଦି ଶବ ଚିହ୍ନଟ ନ ହୁଏ, ତାହେଲେ ଶବଟିକୁ ସରକାରୀ ନିୟମ ଅନୁଯାୟୀ ସତ୍କାର କରାଯିବ। ଏଠାରେ ପ୍ରଶ୍ନ ଉଠୁଛି ଯେ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଚିକିତ୍ସାଧୀନ ରୋଗୀ କିପରି ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ମୃତ୍ୟୁବରଣ କରିଲେ, ତାହା ତଦନ୍ତ ସାପେକ୍ଷ। ଏଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟିକିରି ରାୟଗଡ଼ାରୁ ଆକାଶମାନ ରିପୋର୍ଟ, ଏ ମିଡିଆ 24।
ଥାନାକୁ ଜଣେଇଥିଲେ? ଥାନା ଷ୍ଟାଫ୍ କ'ଣ କହିଲେ?
ଟ୍ରିଟମେଣ୍ଟ ଆପଣ ଟ୍ରିଟମେଣ୍ଟ ଦିଅନ୍ତୁ।
ଟ୍ରିଟମେଣ୍ଟ କରିକି ଛାଡ଼ି ଦିଅନ୍ତୁ କହିଲେ ନା?
ନା, ଟ୍ରିଟମେଣ୍ଟ ଦେଇକି କାହିଁ ଛାଡ଼ିବେ? ମାନେ କହିଲେ, ହଁ ସାର୍, ଆପଣ ଯେତିକି ଟ୍ରିଟମେଣ୍ଟ ଦେବା କଥା ଦିଅନ୍ତୁ କହିଲେ। ଆମେ ଟ୍ରିଟମେଣ୍ଟ ଦେଲୁ।
ତାପରେ ଛାଡ଼ିଦେଲେ? ମାନେ ଛାଡ଼ିଦେଲେ ବୋଲି କ'ଣ, ସିଏ ତା ଆଡ଼େ ସେଠି ପଡ଼ିକି ଥାଉ, ଯାହା ଆଡ଼େ ସିଏ ଯାଉ ବୋଲେ।
ସିଏ ସିଏ ଏଇଟା ମାନେ ଏଇଟା ତ ଆଡ଼ମିସନ୍ ହେଇଥିଲା ନା, ସିଏ ସେଠି
ନାଇଁ, ସେଇଟା ହେଲେ ଆଡ଼ମିସନ୍ ଯଦି ହେଇଥିଲା ଆପଣଙ୍କର, ମାନେ ଆପଣ ବୋଲେ ତ ଆପଣ ଗୋଟେ ଡକ୍ଟର ରହିବେ, ଆପଣ କାହିଁକି ଜଗିବେ? ଆପଣ ମୁଁ ଏଇ ଜିନିଷଟା କାହିଁକି କହୁଛି, ଏକ୍ସଟ୍ରା ଆପଣମାନଙ୍କୁ ତ ଏକ୍ସଟ୍ରା ସିଏ ଦେବନି। ଆପଣ ଯଦି ଇଏ କରିଥାନ୍ତେ, ମାନେ ସିଏ ଆପଣଙ୍କୁ ଦିଅନ୍ତା କି ନ ଦିଅନ୍ତା, ହେଲେ ଆପଣ ଡ୍ୟୁଟି ମାନେ ରାତିରେ ବି 12ଟା ବେଳକୁ କହିବେ ମୋର ଡ୍ୟୁଟି ନାହିଁ, ମୁଁ ଦେଖିବିନି ବୋଲି ଆପଣ ସେମିତି ବି କହିପାରନ୍ତି।
ମୋତେ ଏକ୍ସଟ୍ରା ପଇସା ମିଳିଲେ ତ ଆମେ କରିବି।
ପେସେଣ୍ଟ ସେଥିପାଇଁ ପା ପେସେଣ୍ଟ ଆଟେଣ୍ଡ କଲି କାଲି। ଦେଖିଲି।
ସେଇଟା ପୂର୍ବରୁ ସେମିତି ଯେଉଁ ଡକ୍ଟର ଥିଲେ, ସେ ସେଇ କଥା କହୁଥିଲେ ଯେ ନାଇଁ, ମୋର ଏକ୍ସଟ୍ରା ଡ୍ୟୁଟି କରିବାର ନାହିଁ କି ମୋତେ ଏକ୍ସଟ୍ରା ପଇସା ମିଳୁନି।
ହଁ, ଅବଶ୍ୟ ସିଏ ରାଇଟ୍ କଥା ହିଁ କହୁଥିଲେ, ଯୋଉଟା ରାଇଟ୍ ଜିନିଷ ଅଛି ହେଲା।
ବୋଧେ ସେ ଟିକେ ସାଇକୋ ଥିଲେ ମୁଁ ଭାବୁଛି, କାହିଁକି ରାତିରେ ଗୋଟେ ପେସେଣ୍ଟକୁ ଆମେ 12ଟା ବେଳେ ନେଇକି ଆସିଥିଲୁ।
ନା, ନା।
ସେ କ'ଣ କହିଲେ, ନାଇଁ, ମୁଁ ଏବେ ଦେଖିପାରିବିନି।
କାହିଁକି ନା ତାଙ୍କର ଟାଇମ୍ ଯେତିକି ଆମ ଟାଇମ୍ରେ ଆମର 6ଟାରେ ଓପିଡି ବନ୍ଦ, ଯେତିକି ପିଏସ୍ ଯାଇ ଆପଣ ଯୋଉଠି ଦେଖନ୍ତୁ, 6ଟା ବେଳେ ମାନେ ଅଫିସ୍ ମାନେ ବନ୍ଦ ଥିବ ହେଲା। ତାଙ୍କ ଡ୍ୟୁଟି ତାଙ୍କର, ତାଙ୍କେ ଯଦି ସେତିକି ଭିତରେ ଡ୍ୟୁଟି କରୁନଥାନ୍ତେ, ତାହେଲେ କୋଶ୍ଚିନ୍ ମାନେ ଆପଣ ରେଜ୍ କରିପାରିଥାନ୍ତେ। ତା ସତ୍ତ୍ୱେ ନହେଲେ କାଲି ମୁଁ ଦେଖିବିନି, ଆପଣ ନେଇଯାଆନ୍ତୁ କହିଥାନ୍ତି, ମୁଁ ଟ୍ରିଟମେଣ୍ଟ ନ ଦେଇକି ମୁଁ ପଠେଇ ଦେଇଥାନ୍ତି, ବୁଝୁଛି ନାହିଁ?
ନାଇଁ ସାର୍, ଏବେ ଦେଖନ୍ତୁ ଜାଣୁଛି ଆପଣ
ସେଇଟା ହେଲା କଥା। ମୁଁ ଏକ୍ସଟ୍ରା ମାନେ କ'ଣ ଯେତିକି କରିବା କଥା କରିବା କଥା, ମୁଁ ଯଦି ଦେଖିବିନି ମୋତେ
ଆପଣ ଯୋଉ ୱାର୍ଡଟା କଲେ, ସେଇଥିପାଇଁ ମୁଁ ଆପଣଙ୍କୁ କହିଲି।
ନା, ଦେଖିବା କଥା।
କରୁଛନ୍ତି, ମନା କରୁନି।
ଏବେ ମୁଁ ରାତିରେ ଯଦି ଡ୍ୟୁଟି କଲି ହେଲା, ସେଟା ବି 20 ପେସେଣ୍ଟ ଆସନ୍ତୁ ନ ଆସନ୍ତୁ, ବାକି ମୁଁ 24 ମାନେ ରାତିରେ ଗୋଟେ ପେସେଣ୍ଟ ଆସିଲେ ବି ମୋର ସେଟା ରାତି ଡ୍ୟୁଟି ହେଇଗଲା, ମାନେ 24 ସବୁବେଳେ ଡେଲି, ମାନେ ମୋର ମାନେ ଛୁଟି ଭଳିଆ କିଛି ନୁହେଁ।
ମୋ ନାଁ ଜିଜୁର ମାଝୀ, କାଶୀପୁର ବ୍ଲକ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ।
ଭାଇ, ଯେଉଁ ଗତକାଲି ଯେଉଁ ଅଜଣା ବ୍ୟକ୍ତିଙ୍କର ଯେଉଁ ଶବ ଆଜି ସକାଳେ ଉଦ୍ଧାର ହେଇଛି, ତା ବିଷୟରେ ଟିକେ କ'ଣ କୁହନ୍ତୁ।
ଧନ୍ୟବାଦ କାଲିଆପଡ଼ା ଗ୍ରାମବାସୀ ଭାଇମାନଙ୍କୁ। ପ୍ରଥମେ ତାଙ୍କେ ତାର ଯେଉଁ ଅସୁସ୍ଥ ଦେଖିକିରି ତାଙ୍କେ ରାତି 9ଟା ବେଳକୁ ଆମ୍ବୁଲାନ୍ସ ଯୋଗେ ଟିକିରି ମେଡ଼ିକାଲକୁ ପଠାଇଥିଲେ। ତାଙ୍କୁ ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଲା ପରେ ସେ ବୁଢ଼ା ଲୋକଟା ଚାଲି ଚାଲି ଯାଇକି ବୋଧେ ଡ୍ରେନ୍ରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ସେ ଖବର ଶୁଣି ଆମ ମିଡ଼ିଆ ଭାଇମାନେ ଏବଂ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବଣିକ ସଂଘ, ଟିକିରି ଅଞ୍ଚଳ ବୁଦ୍ଧିଜୀବୀ ସମସ୍ତେ ମିଶି ତାକୁ କି ପ୍ରକାର ବ୍ୟବସ୍ଥା କରି ଆମେ ରାୟଗଡ଼ା ମାନେ ଶବଗୃହକୁ ପଠାଇବା ବୋଲି ବ୍ୟବସ୍ଥା କରିକି ତାଙ୍କୁ ସମସ୍ତେ ମିଶି ମିଳିକି ତାଙ୍କୁ ଯେମିତି ତାଙ୍କ ଶବଗୃହକୁ ପଠାଇଲୁ। ଏବଂ ନା ଶବଗୃହକୁ ପଠାଇଲା ପରେ ତାର 72 ଘଣ୍ଟା ପରେ ଯଦି କିଏ ପରିଚୟ ନ ମିଳିଲେ ସରକାରୀ ଯେମିତି ମାନେ ତାଙ୍କର କାର୍ଯ୍ୟ କରିବା କଥା କରିବେ, ନାଇଁ ବୋଲେ ତାଙ୍କର ଲୋକଙ୍କୁ ହସ୍ତାନ୍ତର କରିବେ। ସେଥିପାଇଁ ଆମେ ସମସ୍ତେ ମିଶିମିଳି ଟିକିରି ଅଞ୍ଚଳବାସୀ, ବୁଦ୍ଧିଜୀବୀ, ମିଡ଼ିଆ ବନ୍ଧୁ ଏବଂ ପୋଲିସ ପ୍ରଶାସନ ସମସ୍ତେ ମିଶିକି ଆମେ ପଠେଇଛୁ। ଆଉ ସେତିକି ଆମେ କରିକିରି ଆଜି ପଠାଇ ଦେଇଛୁ। ବହୁତ ଧନ୍ୟବାଦ।